କାହିଁକିନା ସେମାନେ ଆମ ପାଖରେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଅଫିସ୍ ରଖିଛନ୍ତି ନାକିଠଣାଟି, ତାଙ୍କ ପାଖରେ ସେମିତି କିଛି ଜିନିଷ ନାହିଁ ଯାହାକି ହାତୀର କିଛି କରିପାରିବେ କି ଲୋକଙ୍କୁ ବି ସୁରକ୍ଷିତ ଦେଇପାରିବେ। ସେମାନେ ବି ସୁରକ୍ଷିତ ଦେଇପାରୁନାହାନ୍ତି। ସେମାନେ ବି ଆସୁଛନ୍ତି କାହା ସୁରକ୍ଷିତ ନା ହାତୀକି ଜଗିବା ପାଇଁ, ଲୋକଙ୍କୁ ନୁହେଁ କି କ୍ଷେତ ଜଗିବା ପାଇଁ ନୁହେଁ। ହାତୀଟି ଆଜି ଯଦି ମାସେ ପୂର୍ବରୁ ଏମିତି କ୍ଷତି ହେଲାଣି, 10-15 ଦିନ ହେଲା ଗ୍ରାମବାସୀ ସବୁ ଜାଣିଲେଣି କି ହାତୀଟି କ'ଣ ପାଇଁ ମାସେ ହେଲା ଏରିଆ ଛାଡ଼ିକି ଯାଉନି। ବେଶୀ ବି କାହାର କ୍ଷତି କରେନି, ଯାହାର ଯେତିକି କ୍ଷତି କରିଛି ସେମାନେ ବି ଗଭର୍ଣ୍ଣମେଣ୍ଟ ତାଙ୍କୁ ଭରପୁର ଦେଇଛି, କିଛି ଅସୁବିଧା ନାହିଁ ସେ ବିଷୟରେ। କିନ୍ତୁ ହାତୀର ଏମାନେ ଯେଉଁ ଟ୍ରିଟମେଣ୍ଟ ନ କଲେ, ଆମେ ବି ଜଣେଇଛୁ ଯେ ହାତୀଟି କ'ଣ ପାଇଁ ଏ ଅବସ୍ଥାରେ, ଆଉ ସବୁ ହାତୀ ତ ବୁଲୁଛନ୍ତି, ବହୁ ଜାଗା ଯାଉଛନ୍ତି, ପୁଣି ରିଟର୍ଣ୍ଣ କରୁଛନ୍ତି, ଇଏ କୁଆଡ଼େ କାହିଁ ନ ଯାଉପାରୁଛି? ସେ ଗୋଟେ କହିଲେ ଆମେ ଉପର ଅଧିକାରୀଙ୍କୁ ଜଣେଇଛୁ, ତାର ସେ ପଦକ୍ଷେପ ସେମାନେ ନେବେ। ତାପରେ ଏବେ 5-7 ଦିନ ହେଲା ଏସବୁ ଜିନିଷ ଚାଲିଥିଲା। ତାପରେ ଏବେ କ'ଣ କରିକି ତାକୁ କ'ଣ କରିଛନ୍ତି ଏମାନେ କରିଛନ୍ତି, ଆଉ ତା ବ୍ୟତୀତ ଆମର ଏବେ ପବ୍ଲିକ୍ କେହି ନୁହେଁ।
କେତେ ଦିନ ହେଲା ଟ୍ରିଟମେଣ୍ଟ ହେଉଥିଲା?
ଟ୍ରିଟମେଣ୍ଟ ଏବେ 3 ଦିନ।
ଟ୍ରିଟମେଣ୍ଟ କିଛି ଅବହେଳା ହେଇଛି କି?
ଟ୍ରିଟମେଣ୍ଟ ଅବହେଳା ହେଇନି, ହାତୀ କାହିଁ ମଲା? ହାତୀ ତ ବୁଲୁଥିଲା, ଚାଲୁଥିଲା, ଆମେ ଦେଖୁଥିଲୁ, ନହେଲେ ସେ ସେମିତି ଯେମିତି ହେଇକି ମରିଥାନ୍ତା।
ସେ ଦାୟୀ କାହାକୁ କରୁଛନ୍ତି?
ଦାୟୀ ଡିଏଫ୍ ଆଉ ରେଞ୍ଜର ଉପର ଅଧିକାରୀଙ୍କୁ ଦାୟୀ କରାଯାଉଛି। ଏଥିରେ ତଳ ଅଧିକାରୀଙ୍କୁ ଆମେ ଜାଣିଛୁ, ଆମ ସାଙ୍ଗରେ ସେମାନେ ରାତିରେ ବୁଲୁଛନ୍ତି, ଆମେ ବି ଗ୍ରାମବାସୀକି ସାହାଯ୍ୟ କରୁଛନ୍ତି, ସେମାନେ ବି ପରଫେକ୍ଟ ଡ୍ୟୁଟି କରୁଛନ୍ତି, କିନ୍ତୁ ଉପର ଅଧିକାରୀ ଏସି ଲଗେଇକି ଶୋଇଥିବେ ଘରେ।
ଯେ କି ଖଣ୍ଡିସିରେ ବି ପ୍ରାୟ ଲୋକ, ହଜାର ଲୋକ ବି ଦେଖିଛନ୍ତି ତାକୁ, ହାତୀ ଛୋଟା ଅଛି ବୋଲି। ତାଙ୍କର ଆସନ୍ତି, ଚିକିତ୍ସା କରନ୍ତି, ତାଙ୍କ ବାଟରେ ସେ ମେଡ଼ିସିନ ଦେଇକି ସେ ଯାଆନ୍ତି।
କିନ୍ତୁ ଆଜି ଯେଉଁ ହାତୀ ମୃତ୍ୟୁ ମରିଲା, ଆ ପ୍ରତି ଦାୟୀ କିଏ?
ଦାୟୀ ଫରେଷ୍ଟ ସାର୍।
କେମିତି କ'ଣ ଚିକିତ୍ସା ହେଇପାରିଥିଲେ ଭଲ ଥାନ୍ତା ନା?
ହଁ, ଗାଡ଼ି ଆସିଥିଲା, ଫରେଷ୍ଟ ଆସିଥିଲା, ତାଙ୍କର ସବୁ ବଡ଼ ବଡ଼ ଲୋକ ବି ଆସିଥିଲେ, ମେଡ଼ିସିନ ବି ଦେଉଥିଲେ। କ'ଣ ହେଲା କ'ଣ ନାହିଁ, ଆଉ ଅସୁବିଧାଟା ସେଇଠି ହେଇଛି ଆଉ।
ତ ହାତୀକି ମାରି ଦିଆଗଲା ନା ମରିଗଲା?
ହାତୀକି ମରା ଦିଆଗଲା, ଯିଏକି ଜାଗା ଉପରକୁ ଯାଇକି ଆମେ ପୋଷ୍ଟ ଦେଖିନୁ ମରା ଯାଇଛି କି ହାତୀ ନିଜକୁ ନିଜ ମନକୁ ମରିଛି, ସେଇଟା ଫରେଷ୍ଟ ଉପରକୁ ଗଲା ପରେ ସେଇଟା ଜଣାପଡ଼ିବ।
କ'ଣ କରାଯାଇ ପାରିଥିଲେ ହାତୀଟା ବଞ୍ଚି ପାରିଥାନ୍ତା?
ତାକୁ ଡକ୍ଟର ଦ୍ୱାରା ଦେଇକି ମେଡ଼ିସିନ ଦେଇକି ତାକୁ ଚିକିତ୍ସା କରିଥାନ୍ତା, ହାତୀଟା ବଞ୍ଚି ଯାଇଥାନ୍ତା ପ୍ରାୟ କିଛି ଦିନ।
ଚିକିତ୍ସାରେ କିଛି ଅବହେଳା ହେଇଛି କି?
ଚିକିତ୍ସା ଅବହେଳା ହେଇଛି, ଆମେ ଫରେଷ୍ଟ କେହି, ଆମ ପବ୍ଲିକ ଲୋକ କେହି ଦେଖିନାହାନ୍ତି। ଆଉ ଏବେ ବି ପବ୍ଲିକ କେହି ଛାଡ଼ୁନାହାନ୍ତି ଦେଖିବା ପାଇଁ, ତାଙ୍କର ଫୋର୍ସ, ପୋଲିସ ଫୋର୍ସ।